ହରେ କୃଷ୍ଣ। ଆଜି ଆମେ ଚର୍ଚ୍ଚା କରିବା ଯେଉଁ ଲାଷ୍ଟ ଆମେ ଭିଡ଼ିଓ ବନେଇଥିଲେ ଯେଉଁ ବ୍ୟାଡ୍ ହ୍ୟାବିଟ୍ସ ଉପରେ, ଆକ୍ଚୁଆଲି ବହୁତ ସାରା ମେସେଜ୍ ଆସିଲା। ତ ଏଇଟା ଆମେ ଆଉ ଟିକେ ଡିପର ଲେଭେଲରେ ଯାଇକି ଆନାଲିସିସ୍ କରିବା। ତ ଆକ୍ଚୁଆଲି ଦେଖନ୍ତୁ, ଯେଉଁ ବ୍ୟାଡ୍ ହ୍ୟାବିଟ୍ସ ମାନେ କ'ଣ ହୁଏ, ଗୋଟେ ଜୀବର ସ୍ୱଭାବ ଯେ ତାକୁ ଆନନ୍ଦ ଦରକାର। ତ ଏ ଆନନ୍ଦଟା ସେ କେଉଁ ସୋର୍ସରୁ ନେଉଛି? ଯଦି ବ୍ୟାଡ୍ ସୋର୍ସରୁ ନେଉଛି, ଯେମିତି ସ୍ମୋକିଂ କିମ୍ବା ଡ୍ରିଙ୍କିଂ କିମ୍ବା ପର୍ନୋଗ୍ରାଫି ଆଡ଼ିକ୍ସନ୍, ତାହେଲେ ଏଇଟା ହେଉଛି ବ୍ୟାଡ୍ ହ୍ୟାବିଟ୍ସ। ଏଇ ବ୍ୟାଡ୍ ହ୍ୟାବିଟ୍ସ ଯେଉଁଟା ଧର ଯେଉଁ ଆନନ୍ଦଟା ନେଉଛି, କେତେ ଇଣ୍ଟେନ୍ସିଟି, ଯଦି ବହୁତ ଡିପଲି କନେକ୍ଟେଡ଼ ସେଇଥିରୁ ବାରମ୍ବାର ବାରମ୍ବାର ସେଇଥିରେ ନେଉଛି, ତାମାନେ ଆମେ ବୁଝନ୍ତି କ'ଣ ବ୍ୟାଡ୍ ହ୍ୟାବିଟ୍ସଟା ବହୁତ ଷ୍ଟ୍ରଙ୍ଗ। ତ ଆକ୍ଚୁଆଲି ଦେଖନ୍ତୁ, ତାମାନେ ଏଇ ଯେଉଁ ଷ୍ଟ୍ରଙ୍ଗ, ସେଠି କ'ଣ ହୁଏ, ମୋ ବଡ଼ିଟା ମୋତେ ସପୋର୍ଟ କରୁଛି ନା ନାହିଁ, I does not care about that. ମୋତେ ବାସ୍ ସେଇଥିରୁ ଆନନ୍ଦ ମିଳୁଛି, ମୁଁ ବାସ୍ ମୋତେ ସେଇଥିରେ ଇନଭଲ୍ଭ ହେବାର ଅଛି। ଏଇଟା ତ ବ୍ୟାଡ୍ ହ୍ୟାବିଟ୍ସର ବେଶୀ ଷ୍ଟ୍ରଙ୍ଗଲି କନେକ୍ଟେଡ଼। ତ ଆକ୍ଚୁଆଲି ଦେଖନ୍ତୁ, ଏଇ ଯେଉଁ ମେଣ୍ଟାଲିଟିଟା ଆକ୍ଚୁଆଲି ଗୋଟେ ଯେଉଁମାନେ ଆକ୍ଚୁଆଲି ସଫଳ ବ୍ୟକ୍ତି ତାଙ୍କ ମେଣ୍ଟାଲିଟିଟା ବି ଏକ୍ଜାକ୍ଟଲି ସେମ୍, କାରଣ ସେମାନେ ଗୋଟେ ଭଲ ଆକ୍ଟିଭିଟିରେ ଲାଗିଯାଇଛନ୍ତି। ଧର ଯେଉଁ ସ୍ପୋର୍ଟସମ୍ୟାନ୍ କିମ୍ବା ସେଇଥିରେ ସେମାନେ କ'ଣ ହୁଏ ନା ବଡ଼ିର ବିୟଣ୍ଡରେ ଯାଇକି ସେଇଟାକୁ ପ୍ରାକ୍ଟିସ୍ କରିବା ଷ୍ଟାର୍ଟ କରନ୍ତି। ତ ସେଇଟା ହେଲା ମାନେ କ'ଣ ସେମାନେ ସକ୍ସେସ୍ ହେଇଯାଆନ୍ତି। ତ ଏଠି ଯେଉଁ ବ୍ୟାଡ୍ ହ୍ୟାବିଟ୍ସରେ ବି ସେମିତି ଜଣେ ଷ୍ଟ୍ରଙ୍ଗଲି କନେକ୍ଟେଡ଼, ତାମାନେ I does not care about the body, ମୋ ବଡ଼ି ମୋତେ ସପୋର୍ଟ କରୁଛି ନା ନାହିଁ ମୋତେ କେୟାର ନାହିଁ, ମୋତେ ବାସ୍ ସେଇଥିରେ ଆନନ୍ଦ ମିଳୁଛି, ମୁଁ ବାରମ୍ବାର ସେଇଥିରେ ଲାଗିକି ରହିବି ବାସ୍। ତ ଏଇଠି ଗୋଟେ ଜିନିଷ ଦେଖନ୍ତୁ, ଆକ୍ଚୁଆଲି ଆମେ ଯେଉଁ ଆନନ୍ଦଟା ଖୋଜୁଛନ୍ତି ଏଇଟା beyond of the body capacity. ତାମାନେ ସେଇଟା ଆକ୍ଚୁଆଲି ଭଗବତ ଗୀତାର 3.42ରେ କୃଷ୍ଣ କହୁଛନ୍ତି, ଆକ୍ଚୁଆଲି ଯେଉଁ ଇନ୍ଦ୍ରିୟ ବସ୍ତୁ ଅଛି, ଇନ୍ଦ୍ରିୟ ବସ୍ତୁ ଠାରୁ ପାୱାରଫୁଲ୍ କିଏ ନା ଇନ୍ଦ୍ରିୟ, ଇନ୍ଦ୍ରିୟ ଠାରୁ ପାୱାରଫୁଲ୍ କିଏ ଏବେ ନା ମନ, ମନ ଠାରୁ ପାୱାରଫୁଲ୍ କିଏ ନା ବୁଦ୍ଧି, ବୁଦ୍ଧି ଠାରୁ ପାୱାରଫୁଲ୍ କିଏ ନା ଆତ୍ମା। ଯେହେତୁ ଆମେ ଆକ୍ଚୁଆଲି ଆତ୍ମା, ସେଇଥିପାଇଁ ଆମେ ଯେଉଁ ଆନନ୍ଦଟା ଆକ୍ଚୁଆଲି ଖୋଜୁଛନ୍ତି ସେଇଟା କ'ଣ ନା ବିୟଣ୍ଡ ଅଫ୍ the body, body ଠାରୁ ବି ବହୁତ ଉପରେ। ଦେଖନ୍ତୁ, ବ୍ୟାଡ୍ ହ୍ୟାବିଟ୍ସ ଆମେ ଜାଣିଛନ୍ତି ଏଇଟା ଖରାପ, ବଟ୍ ଷ୍ଟିଲ୍ ଏଇଥିପାଇଁ ଲାଗିକି ରହିଛନ୍ତି କାରଣ ଆମେ ଯେଉଁ ଇଚ୍ଛାଟା ଆନନ୍ଦଟା ଖୋଜୁଛନ୍ତି ଏଇଟା ଗୋଟେ ବଡି ଦେବା ପାଇଁ କାପାବଲ୍ ନୁହେଁ, ବୁଝିପାରିଲେ ନା? ତ ସେଇଥିପାଇଁ କିନ୍ତୁ ଏଇଠି ମେନ୍ ଜିନିଷ ହେଉଛି ଆମର ସେଇ ଯେଉଁ ବ୍ୟାଡ୍ ହ୍ୟାବିଟ୍ ସୋର୍ସଟା ଯେଉଁଟା ଖରାପ, ସେଇଟାକୁ ଯଦି ଆମେ କନଭର୍ଟ କରିଦେଲେ ଭଲ ସୋର୍ସ ହେଲା, ତାହେଲେ ତ ଆମେ ସକ୍ସେସଫୁଲ୍ ପର୍ସନାଲିଟି ହେଇଯିବା। ତ ଏଇଥିପାଇଁ ଆକ୍ଚୁଆଲି ଭଗବାନ 5.22 ଶ୍ଲୋକରେ କୃଷ୍ଣ କହୁଛନ୍ତି, ଏହି ସଂସ୍ପର୍ଶଜା ଭୋଗା ଦୁଃଖା ଯୋନୟବତେ ଆଦ୍ୟନ୍ତବନ୍ତ କାନ୍ତେୟ ନତେଷୁ ରମତେ ବୁଧା। ଆକ୍ଚୁଆଲି ଜଣେ ଯେତେବେଳେ ଇନ୍ଦ୍ରିୟ ଗୁଡ଼ା ଇନ୍ଦ୍ରିୟ ବସ୍ତୁ ସଂସ୍ପର୍ଶରେ ଆସେ, ସେତେବେଳେ କ'ଣ ହୁଏ ନା ଗୋଟେ ଆନନ୍ଦ ଷ୍ଟାର୍ଟ ହୁଏ। ସେ ଆନନ୍ଦଟା କ'ଣ ନା ଗୋଟେ ତାର ଷ୍ଟାର୍ଟିଂ ପଏଣ୍ଟ ଅଛି, ଏଣ୍ଡ ପଏଣ୍ଟ ଅଛି। ଆଉ ଯେହେତୁ ଏଇଥିରେ ଇନଭଲ୍ଭ ହେଇ ଗୋଟେ ଜୀବ ରହୁଛି, ତେଣୁ ଏଇଟା ହେଇଯାଉଛି ତା ପାଇଁ ସୋର୍ସ ଅଫ୍ ମିଜେରୀ। ତ କାରଣ ଏଇଠି ଯେଉଁ ଥରେ ଏଥିରେ ଇନଭଲ୍ଭ ହେଇଗଲା ପରେ ବାହାରିବାଟା ବହୁତ ଡିଫିକଲ୍ଟ, କଣ୍ଡିସନିଂଟା ବହୁତ ଡିଫିକଲ୍ଟ। ତ ଏବେ ଆମେ ଦେଖିବା ଯେ ଏଇ ଯେଉଁ ସୋର୍ସଟା ଆମର ଏବେ ଖରାପ ସୋର୍ସ, ତ ସୋର୍ସଟାକୁ ଆମେ ଏବେ ପଜିଟିଭ୍ ସୋର୍ସରେ କେମିତି ଚେଞ୍ଜ କରିବା। ତ ତା ପାଇଁ ଆମେ ଆକ୍ଚୁଆଲି ଗୋଟେ ଷ୍ଟୋରି ଶୁଣିବା। ତ ଷ୍ଟୋରି ଏମିତି କ'ଣ ହେଇଛି ନା ଜଣେ ବ୍ୟକ୍ତି ଥିଲେ ଯାହାକୁ କୁମ୍ଫୁ ଶିଖିବାରେ ବହୁତ ଇଚ୍ଛା। ତ କୁମ୍ଫୁ ଶିଖିବାରେ ଯେଉଁ ବହୁତ ଇଚ୍ଛା, ସେ ବହୁତ ସାରା ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଯାଇଛନ୍ତି, କିନ୍ତୁ କେହି ଶିଖିବା ପାଇଁ ନାରାଜ। ନାରାଜ ଏଇଥିପାଇଁ ତାଙ୍କର କେବଳ ରାଇଟ୍ ହ୍ୟାଣ୍ଡ ଥିଲା, ଲେଫ୍ଟ ହ୍ୟାଣ୍ଡ ନଥିଲା। ତେଣୁ ଯେହେତୁ ଗୋଟିଏ ହାତ ଥିଲା, କିଏ ଶିଖେଇବ ଆଉ ଇଏ କ'ଣଟା ବି କୁମ୍ଫୁ ଶିଖିବେ। ତ ୟା ପରେ ଯେହେତୁ ୟାଙ୍କର ପ୍ରଗାଢ଼ ଇଚ୍ଛା ଥିଲା ଯେମିତି କୁମ୍ଫୁ ଶିଖିବାର ଇଚ୍ଛା ଅଛି, ଏବେ ତାଙ୍କୁ ଜଣାପଡ଼ିଛି ଯେ ଗୋଟେ ଜଙ୍ଗଲ ଭିତରେ ଜଣେ ବ୍ୟକ୍ତି ଅଛନ୍ତି ଯିଏକି କୁମ୍ଫୁ ଶିଖାଉଛନ୍ତି। ତେଣୁ ଇଏ ଯାଇକି ତାଙ୍କ କୁଟିଆ ପାଖରେ ଯାଇକି ପହଞ୍ଚିଲେ। କୁଟିଆ ପାଖରେ ଯେତେବେଳେ ପହଞ୍ଚିଲେ, କୁଟିଆ ବନ୍ଦ ଅଛି, ଏମିତି ୱେଟ୍ କରିକି ରହିଛନ୍ତି। ତାପରଦିନ ଜଣେ ବ୍ୟକ୍ତି ବାହାରିଲେ, ଜଷ୍ଟ ସୁଇପିଂ କଲେ, ଇଏ କହିଲେ ମୋତେ କୁମ୍ଫୁ ଶିଖିବାର ଅଛି, କିନ୍ତୁ ଏଙ୍କ କଥା କେହି ଶୁଣିଲେନି। ଏମିତି କ'ଣ ହେଇଛି ନା ଏମିତି ଗୋଟେ ଦିନ, 2 ଦିନ, 4 ଦିନ, 5 ଦିନ, ସପ୍ତାହେ, ମାସେ ଏମିତି ଚାଲିଯାଇଛି, କିନ୍ତୁ ଇଏ ସେମିତି ବସିକି ରହିଛନ୍ତି, ମୋତେ କୁମ୍ଫୁ ଶିଖିବାର ଅଛି। ତ ଏବେ କ'ଣ ହେଇଛି, ମାସେ ପରେ ଜଣେ ବ୍ୟକ୍ତି ବାହାରିକି ଆସିଲେ, ତାଙ୍କୁ ଭିତରକୁ ନେଇକି ଗଲେ। ନେଇକି ଯାଇକି ତାଙ୍କ ଯିଏ ଗୁରୁ, ଯିଏ କୁମ୍ଫୁ ଶିଖନ୍ତି, ତାଙ୍କ ପାଖରେ ପହଞ୍ଚିଲେ। ତ ଗୁରୁ କହିଲେ ଠିକ୍ ଅଛି, ତୁମକୁ କୁମ୍ଫୁ ଶିଖିବାର ଇଚ୍ଛା ଅଛି। ତେଣୁ ଏବେ ତାଙ୍କୁ କୁମ୍ଫୁ ଶିଖିବା ଷ୍ଟାର୍ଟ କରିଛନ୍ତି। କିନ୍ତୁ ଷ୍ଟାର୍ଟ କଲା ପରେ କ'ଣ ହେଇଛି, ଏଙ୍କୁ କେବଳ ଗୋଟିଏ ସ୍କିଲ୍ କୁମ୍ଫୁର ଶିଖେଇଛନ୍ତି। ବାର ସେଇଟା ଗୋଟେ ଦିନ ଚାଲିଯାଇଛି, 2 ଦିନ ଚାଲିଯାଇଛି, ଏମିତି ଯାଇ ଯାଇ ମାସେ ଚାଲିଯାଇ। ଇଏ ଭାବୁଛନ୍ତି ଅନ୍ୟ ଯେଉଁ ସହପାଠୀମାନେ ସେମାନେ ବହୁତ ସାରା ସ୍କିଲ୍ ଶିଖୁଛନ୍ତି, କିନ୍ତୁ ୟାଙ୍କୁ ଗୋଟିଏ ସ୍କିଲ୍ ଶିଖାହେଉଛି। ଇଏ ଭାବୁଛନ୍ତି ବୋଧେ ମୋର ଯେହେତୁ ଗୋଟିଏ ହାତ ଅଛି ସେଇଥିପାଇଁ ମୋତେ ଏତେ ସିରିୟସଲି ନ ନେଇକି ଗୋଟିଏ ହିଁ ଶିଖାଉଛନ୍ତି। କିନ୍ତୁ ଏମିତି ପରେ ଯେତେବେଳେ ଗୋଟେ ବର୍ଷ ଚାଲିଯାଇଛି, ସେ ଗୋଟିଏ ବର୍ଷ କେବଳ ଗୋଟିଏ ହିଁ ସ୍କିଲ୍ ସେ ଶିଖେଇଛନ୍ତି। ଆଉ ଗୋଟେ ବର୍ଷ ପରେ ଯେତେବେଳେ ଗୋଟେ ନ୍ୟାସନାଲ୍ ଲେବୁଲ୍ର ମ୍ୟାଚ୍ ହେଇଛି, ସେତେବେଳେ ଏଙ୍କର ଘୋଷଣା ହେଇଛି ଆକ୍ଚୁଆଲି ଏଙ୍କ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ରୁ କିଏ ଯିବେ କମ୍ପିଟ୍ କରିବା ପାଇଁ। ତ ଏଙ୍କ ନାଁକୁ ଘୋଷଣା କରାହେଇଛି। ଇଏ ସେଠୁ ଆଶ୍ଚର୍ଯ୍ୟ, ଆରେ ମୁଁ ତ ଗୋଟିଏ, ଏକରେ ତ ଗୋଟେ ହାତ ନାହିଁ, ତାପରେ ପୁଣି ଗୋଟିଏ ସ୍କିଲ୍ ଶିଖିଛି, ଆଉ ମୁଁ କେମିତି ନ୍ୟାସନାଲ୍ ଲେବୁଲ୍ର ମ୍ୟାଚ୍ ଖେଳିବା ପାଇଁ ଯିବି? କିନ୍ତୁ ନ୍ୟାସନାଲ୍ ଲେବୁଲ୍ ମ୍ୟାଚ୍ ଯେତେବେଳେ ଖେଳିବାକୁ ଯାଇଛନ୍ତି, ଯେଉଁ ଲାଷ୍ଟ ଇୟର୍ ଯିଏ ଚମ୍ପିୟନ୍ ଥିଲେ ତାଙ୍କ ସହିତ ମ୍ୟାଚ୍ ହେବ, ଯେତେବେଳେ ମ୍ୟାଚ୍ ହେଇଛି, ସେ ମ୍ୟାଚ୍ରେ କ'ଣ ହେଇଛି, ଇଏ ଯେଉଁ ସ୍କିଲ୍ଟା ଶିଖିଥିଲେ ସେ ଗୋଟିଏ ସ୍କିଲ୍ ସଟ୍ ମାରିଛନ୍ତି, ତ ଅପୋନେଣ୍ଟ ଯିଏ ଥିଲେ ସେ ବେହୋସ ହେଇକି ପଡ଼ିଯାଇଛନ୍ତି। ତ ଏଇଠି ଇଏ ଆଉ ବୁଝିପାରୁନାହାନ୍ତି ଆକ୍ଚୁଆଲି କ'ଣ ହେଇଛି। ଅଡ଼ିଏନ୍ସ ବି ସବୁ ଚକିତ, ମାନେ ଗୋଟିଏ ସଟ୍ରେ ଜଣେ ବେହୋସ।
ତ ୟା ପରେ ମ୍ୟାଚ୍ ସରିଲା ପରେ ଇଏ ଯାଇକି ତାଙ୍କ ଗୁରୁଙ୍କ ପାଖରେ ପଚାରିଛନ୍ତି, ଏକ୍ଜାକ୍ଟଲି ହେଲା କ'ଣ? ତ ସିଏ କହୁଛନ୍ତି, ଆକ୍ଚୁଆଲି ଦେଖ, ତୁମେ ଯେଉଁ ସ୍କିଲ୍ଟା ଶିଖିଛ, ତାର ଅପୋନେଣ୍ଟ ତାକୁ ଯେତେବେଳେ କାଉଣ୍ଟର ଆଟାକ୍ କରିବ, ତାର ଯଦି କାଉଣ୍ଟର ଆଟାକ୍ କରିବା ପାଇଁ ଯଦି ଅପୋନେଣ୍ଟରେ ଯିଏ ଲେଫ୍ଟ ହ୍ୟାଣ୍ଡ ଯଦି ତାର ଥିବ, ତା ଲେଫ୍ଟ ହ୍ୟାଣ୍ଡକୁ ଧରିକି କାଉଣ୍ଟର ଆଟାକ୍ କରାହେବ। କିନ୍ତୁ ଯେହେତୁ ତୁମର ଲେଫ୍ଟ ହ୍ୟାଣ୍ଡ ନାହିଁ, ସେ ଆଉ କାଉଣ୍ଟର ଆଟାକ୍ କରିବ କେମିତି? ତାପରେ ତୁମେ ଯେଉଁ ବର୍ଷେ ଧରିକି ଏଇ ସ୍କିଲ୍ଟା ଶିଖିଲ, ତେଣୁ ତୁମେ ଏତେ ଏକ୍ସପର୍ଟ ହେଇଯାଇଛ ଯେ ତାକୁ କାଉଣ୍ଟର ଆଟାକ୍ କରିବା ପାଇଁ ଏକରେ ତ ଲେଫ୍ଟ ହ୍ୟାଣ୍ଡ ନାହିଁ, ସେ ଆଉ କିଛି କରିପାରିଲେନି। ତ ଏକ୍ଜାକ୍ଟଲି ଏବେ ଦେଖନ୍ତୁ, ଏଇ ଯେଉଁ ଗୁରୁ ଯିଏ କ'ଣ କଲେ ନା, ଏଙ୍କର ଯେଉଁଟା ଲାକିଂ ପଏଣ୍ଟ ଥିଲା, ସେଇଟା କନଭର୍ଟ କରିଦେଲେ ଗୋଟେ ପଜିଟିଭ୍ ପଏଣ୍ଟରେ। ତ ଏବେ ଦେଖନ୍ତୁ, ଆମ କେସ୍ରେ କ'ଣ ହେଇଛି? ଆମର ଏଇ ଯେଉଁ ସୋର୍ସଟା ଏବେ ଖରାପ ହେଇଯାଇଛି, ଆମେ ବେଡ୍ ସୋର୍ସରେ ଇନଭଲ୍ଭ ହେଇଯାଇଛେ। ଆମକୁ ସୋର୍ସ ଚେଞ୍ଜ କରିବାର ଅଛି। ଏବେ କିଏ କରିପାରେ ନା ଜଣେ ମେଣ୍ଟର। ଜଣେ ଯଦି ମେଣ୍ଟର ସେମିତି ଚୁଜ୍ କରାଯାଏ, ତାହେଲେ ସିଏ ଏକ୍ଜାକ୍ଟଲି କ'ଣ କରେ ନା ଆମର ଯେଉଁଟା ସ୍ୱଭାବ, ଆମର ଯେଉଁଟା ଆକ୍ଚୁଆଲି ଇଣ୍ଟରନାଲ୍ ମାନେ ଇଚ୍ଛା, ଯେଉଁଟା ଆମର କାପାବିଲିଟି, ତ ସେଇ ହିସାବରେ ସେଇ ଜିନିଷରେ ଆମକୁ ଲଗେଇଦେବେ। ତ ଏବେ ଲଗେଇଦେଲେ କ'ଣ ହେବ ନା ଆମେ ଯେମିତି ବେଡ୍ ହ୍ୟାବିଟ୍ସରେ ବାରମ୍ବାର ବାରମ୍ବାର କରିଥିଲେ, ଲାଗି ରହିଥିଲେ ସେଇଥିରେ, ତ ଏବେ ସେମିତି ଗୋଟେ ଗୁଡ୍ ହ୍ୟାବିଟ୍ ଯେଉଁଟା ଆମର ନିଜ ସ୍ୱଭାବ, ସେଇଥିରେ ଲାଗିକି ରହିବା। ଲାଗି ରହିଲା ମାନେ ତ ସକ୍ସେସ୍ ସିଓର ମିଳିବ। କିନ୍ତୁ ଏବେ ମେନ୍ ଜିନିଷ ହେଉଛି, ଯେଉଁ ବେଡ୍ ହ୍ୟାବିଟ୍ରୁ ଗୁଡ୍ ହ୍ୟାବିଟ୍ କନଭର୍ଟ ହେଇକି ଯିବା, ଏ କଣ୍ଡିସନଟା ବହୁତ ଷ୍ଟ୍ରଙ୍ଗ। ଏଇଟା ଇଜିଲି ସାଙ୍ଗେ ସାଙ୍ଗେ ଜଣେ, କାରଣ ସିଏ ଆଡ଼ିକ୍ଟେଡ଼ ହେଇଯାଇଛି, ମୋତେ ସେଇ ଜିନିଷଟା ହିଁ ଦରକାର। ତ ସେଇଟା ଯେଉଁ ଚେଞ୍ଜ ହେବ, କେମିତି ଚେଞ୍ଜ ହେବ ନା ଏବେ ଯିଏ ଯେଉଁ ମେଣ୍ଟର ରହିଲେ, ସିଏ ସ୍ପିରିଚୁଆଲି ଏଲିଭେଟେଡ଼ ହେବା ଦରକାର। କାରଣ ସିଏ ଗୋଟେ ବ୍ୟକ୍ତିର ତାର ମାଇଣ୍ଡ ମେକାନିଜିମ୍, ବୁଦ୍ଧି, ଏସବୁ ହ୍ୟୁମାନ୍ ମେକାନିଜିମ୍ଟାକୁ ବୁଝିପାରିବେ। ଆକ୍ଚୁଆଲି କେମିତି ହିସାବରେ ୟାଙ୍କ ମାଇଣ୍ଡଟା ଚାଲୁଛି, ସେଇ ହିସାବରେ ଆପଣଙ୍କୁ ଟ୍ରେନିଂ କରିବା ଯିବେ। ସେକେଣ୍ଡ ଆଉ ଗୋଟେ ପଏଣ୍ଟ ହେଉଛି, ଆପଣ ଯେତେବେଳେ ଗୋଟେ ମେଣ୍ଟର ପାଖକୁ ଯିବେ, ସିଏ ଆପଣଙ୍କୁ ସ୍ୱଭାବଟା ଦେଲେ, ଏବେ ଆପଣ ପୁରା ଫୁଲି ସରେଣ୍ଡର ହେଇକି ସିଏ ଯାହା ସଜେସନ୍ ଦେବେ କରିବେ। ତ ସେଇ ହିସାବରେ ଯଦି ଆପଣ ଚାଲିବେ, ତାହେଲେ ଆପଣଙ୍କ ଏଇ ଯେଉଁ ବ୍ୟାଡ଼୍ ହ୍ୟାବିଟ୍ସଟା ପୁଣି ଥରେ ବଢ଼ିଆ ବହୁତ ଗୁଡ୍ ହ୍ୟାବିଟ୍ସରେ କନଭର୍ଟ ହେଇକି ଆପଣ ବହୁତ ଭଲ କରିପାରିବେ। କାରଣ ଆପଣଙ୍କର ଯେଉଁମାନେ ବ୍ୟାଡ଼୍ ହ୍ୟାବିଟ୍ସରେ ବହୁତ ଡିପ୍ଲି ଇନଭଲ୍ଭ, ସେମାନଙ୍କର ଗୋଟେ ଡିପ୍ ଇଚ୍ଛା ଥାଏ, ମୋତେ ସେଇ ଜିନିଷ ଏକଦମ ଏକ୍ସପ୍ଲୋର କରିବାର ଅଛି, ସେ ଯାହା ବି ହେଇଯାଉ, ବଡି ମୋତେ ସପୋର୍ଟ କରୁ ନ କରୁ, I does not care about that. ତ ଏକ୍ଜାକ୍ଟଲି ସେଇ ମେଣ୍ଟାଲିଟିଟା ଯେବେ ଏବେ ପଜିଟିଭ୍ ଜିନିଷରେ ଲାଗିଯିବ, ତାହେଲେ ସେମାନେ ତ ପୁଣି ଥରେ ସକ୍ସେସ୍ ହେଇଯିବେ। ତେଣୁ ଜିନିଷ ଏଇଠି ହେଉଛି କ'ଣ ନା ଦୁଇଟା ଜିନିଷ। ଫାର୍ଷ୍ଟ ହେଲା ମେଣ୍ଟର ଚୁଜ୍ କରିବା ଦରକାର ନିଶ୍ଚିତ, ଆଉ ସେକେଣ୍ଡ ଜିନିଷ ହେଲା ମେଣ୍ଟର ଯେଉଁ ହିସାବରେ କହେ ସେଇ ହିସାବରେ ଚାଲିବା ଦରକାର। ଥାର୍ଡ଼ ଜିନିଷ ହେବ, ଆପଣ ଲାଇଫ୍କୁ ଏବେ ଡିସିପ୍ଲିନ୍ କରିବାର ଅଛି। ଲାଇଫ୍କୁ ଡିସିପ୍ଲିନ୍ କରିବା ପାଇଁ ସବୁଠୁ ବେଷ୍ଟ we ହେଉଛି ସ୍ପିରିଚୁଆଲ୍ ଲାଇଫ୍। ସ୍ପିରିଚୁଆଲ୍ ଲାଇଫ୍ ନେବେ, ଆଉ ଯେହେତୁ ମେଣ୍ଟର ବି ଏବେ ସ୍ପିରିଚୁଆଲ୍, ତାହେଲେ ଆପଣଙ୍କୁ ସେଇ ହିସାବରେ ଗାଇଡ଼ କରିବେ ଆପଣଙ୍କ ଉପରେ ବହୁତ। କିନ୍ତୁ ଏଇଠି କ'ଣ ହୁଏ, ବହୁତ କମ୍ ପରସେଣ୍ଟ ଲୋକ ଆକ୍ଚୁଆଲି ଓଭରକମ୍ କରିପାରନ୍ତି। ଯଦି ଏଇ ଜିନିଷ ଗୁଡ଼ା ସିରିୟସଲି ଫଲୋ କରେ, ତାହେଲେ ସିଓର ସକ୍ସେସ୍ ହେବ ହିଁ ହେବ। ଓକେ, ହରେ କୃଷ୍ଣ। ଯଦି ଏଇ ଭିଡ଼ିଓଟା ଆପଣଙ୍କୁ ହେଲ୍ପଫୁଲ୍ କରୁଥାଏ, ତାହେଲେ ଆପଣ ଅଧିକ ସେୟାର କରନ୍ତୁ। ତାପରେ ଆମର ଯେଉଁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ଅପଡ଼େଟ୍ ଭିଡ଼ିଓ ଆପଣଙ୍କୁ ମିଳି ଚାଲିବ। ଓକେ, ହରେ କୃଷ୍ଣ।